ଚାରି ଦଫା ଦାବି ନେଇ ପଶୁ ଡାକ୍ତରଙ୍କ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ସାରା ନିଜର ଦଫା ଦାବି ନେଇ 23 ଦିନ ଧରି ପଶୁ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ଏପଟେ ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକଙ୍କର ଗୃହପାଳିତ ଗୋରୁ ଗାଈ ସହ କୁକୁର, ଚଢ଼େଇ ଆଦିର ଚିକିତ୍ସା ନେଇ ଲୋକମାନେ ହଇରାଣ ହେବା ସହ କେତେକ ନିଜର ପଶୁପକ୍ଷୀଙ୍କୁ ହରାଇଲେଣି। ଏହାକୁ ନେଇ ଲୋକମାନେ ନିଜର କୁକୁର ଓ ଛେଳି ଆଦିଙ୍କୁ ନେଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି। କିପରି ନିଜର ପଶୁଙ୍କ ଚିକିତ୍ସା ହେବ ତାହା ଜାଣିବାକୁ ଚେଷ୍ଟା କରିଥିଲେ। ଏପଟେ ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସେ ତାଙ୍କ କାର୍ଯ୍ୟାଳୟରେ ନ ରହି ଘରେ ନିଜର କାର୍ଯ୍ୟ ତୁଲାଉଛନ୍ତି।
ବିଗତ 25 ଦିନ ହେଲା ଆମର ଭେଟେନାରୀ ଡକ୍ଟରମାନେ ଯେଉଁମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ ଆମର ପୋଲଟ୍ରି ଆସୋସିଏସନ୍ ଅଲ୍ ଓଭର୍ ପୋଲଟ୍ରିର ସେକ୍ଟର ଉପରେ ବହୁତ ହାମ୍ପର ଅଛି। ଆମର ପୋଲଟ୍ରି ଗୋ ୱାଇଲେଟ୍ରୁ ଧରିକି ସବସିଡ଼ି ପର୍ଯ୍ୟନ୍ତ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଚାଷୀ ହେଉଛନ୍ତି। ଯେପର୍ଯ୍ୟନ୍ତ ଯଦି ଡକ୍ଟରମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଯଦି ଡକ୍ଟରମାନଙ୍କର କିଛି କଥା ସରକାର ନ ଶୁଣନ୍ତି, ବାଧ୍ୟ ହୋଇ ରାଜରାସ୍ତାରେ ଆଗାମୀ ଦିନରେ ଚାଷୀମାନେ ବି ସମସ୍ତେ ଓହ୍ଲାଇବାକୁ ବାଧ୍ୟ ହେବେ।
ଆଉ ଆମର ଦାବି ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ। ସମସ୍ତଙ୍କୁ ଆମେ ମେମୋରାଣ୍ଡମ୍ ଦେଇସାରିଛୁ। କିନ୍ତୁ ବର୍ତ୍ତମାନ 23 ଦିନ ଯାକ ଦେଖନ୍ତୁ, କେତେ ଆମର ଚାଷୀ, ଗୃହପାଳିତ ପଶୁ, ତାପରେ ଯେଉଁମାନେ ସୌଖିନ ପ୍ରାଣୀ ରଖିଛନ୍ତି ଯଥା କୁକୁର, ବିଲେଇ, ସମସ୍ତେ ଆଜି ସେମାନଙ୍କ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି।
18/1/2024 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ, 35 ଜଣ ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ଅଛୁ। ଆମର ସରକାରଙ୍କ ପାଖରେ ବିଭିନ୍ନ ପର୍ଯ୍ୟାୟରେ ଚାରି ଦଫା ଦାବି ଆମେ ଉପସ୍ଥାପନ କରିଛୁ। ସେ ବିଷୟରେ ସରକାର ଆମ ସାଙ୍ଗରେ ବାରମ୍ବାର ଆଲୋଚନା କରିକି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେସବୁ ଦାବି ଗୁଡ଼ିକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ମାନିନାହାନ୍ତି। ସେଥିପାଇଁ ଆମେମାନେ ସମସ୍ତ ପ୍ରାଣୀ ଚିକିତ୍ସକ, 35 ଜଣ ପ୍ରାଣୀ ଚିକିତ୍ସକ ଆଜି ଏ ଧାରଣାରେ ବସିଛୁ ଏବଂ ଆମେ ମଧ୍ୟ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମର ଏଇ ଚାରି ଦଫା ଦାବି ସରକାର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କ'ଣ ଆଶା ରଖୁଛନ୍ତି ସାର୍, ସରକାର ଶୁଣିବେ?
ଦେଖନ୍ତୁ, ଆମର ଦାବି ଗୁଡ଼ାକ ଯାହା ଅଛି, ସେ ଦାବି ଗୁଡ଼ାକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଚାଷୀ ସମାଜର ଉନ୍ନତି ପାଇଁ, ଗ୍ରାମୀଣ ଅର୍ଥନୀତିର ଅଭିବୃଦ୍ଧି ପାଇଁ ଆମେ ଚାହୁଁଛୁ ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେଉ।
ଆସିଥିଲି। ଏଇ ଡଗ୍ ଆମ ଘର ବାହାର ପଟେ ରହେ। ୟାର 7 ଦିନ ହେଲା ଦେହ ଖରାପ ଅଛି। ଆମେ ମେଡ଼ିକାଲ ଦୌଡ଼ିରୁ ଥକିଗଲୁ, କେହି ଡକ୍ଟର ନାହାନ୍ତି, କେହି ନାହାନ୍ତି। ଖାଲି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଏ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସବୁ ଜୀବଜନ୍ତୁ ମରିଯିବେ। ବହୁତ ଡଗ୍ ପାର୍ଭୋ ଭାଇରସରେ ମରିଗଲେଣି। କେହି ନାହାନ୍ତି ସବୁ ଟ୍ରିଟମେଣ୍ଟ କରିବା ପାଇଁ, ମାନେ ସଫର କରୁଛନ୍ତି। ଆମେ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ଏମାନେ ଟ୍ରିଟମେଣ୍ଟ ପାଆନ୍ତୁ, ଠିକ୍ ହେଇଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।